ସୋମବାର ଏ ପିଲା ସ୍କୁଲ ନ ଯାଇକି ତା ଫ୍ରେଣ୍ଡ ପାଖକୁ ଯାଉଛି ଦେଖା କରିବାକୁ। କୋଉଠିକି ଯାଉଛୁ? କୋଉଠିକି? ଏ କୋଉଠିକି ଯାଉଛୁ ଗୁଗୁ?
ମୁଁ କହିବିନି।
କହିବୁନି? ମାମା, କୋଉଠିକି ଯାଉଛି ସେ? କହୁଛି କ'ଣ ସିଦ୍ଧେଶ୍ୱର।
ଲକ୍ଷେଶ୍ୱର ମନ୍ଦିର।
ଆଉ କହୁଛି ସିଦ୍ଧେଶ୍ୱର।
ଲକ୍ଷେଶ୍ୱର।
କାଲି ଗୋଟେ ଦିନ ଦେଖା ହେଲା, ଆଜି କହିଲା ମୁଁ ଦେଖା କରିବାକୁ ଯିବି। ସେ ପିଲା ବି ତାଙ୍କ ଘରେ କାନ୍ଦିକି ବାହାରିଲାଣି ଯିବା ପାଇଁ। ଶାଢ଼ୀରେ ଆଜି ପୁରା ବଢ଼ିଆ ସେ ପିନ୍ଧି ଦେଇଛି।
କିଏ ପିନ୍ଧି ନିଜେ ପିନ୍ଧିନି ମା।
କିଏ କ'ଣ?
କିଏ ପିନ୍ଧେଇ ଦେଇଛନ୍ତି, ନିଜେ ପିନ୍ଧିନି।
ସେଇ ତ ନିଜେ ପିନ୍ଧିନି ବୋଲି ଏଟା ଆଜି ବଢ଼ିଆ ଦେଖାଯାଉଛି। ଦେଖିଲୁ? ଓ, ଏ ଶାଢ଼ୀଟା ମୁଁ ଆଣିକି ତାକୁ ଦେଇଥିଲି।
ତମେ ଯେତେବେଳେ ଆଣିଲ ବା।
ପଚାରିଲୁ ମିମିକି, ପଚାର ପଚାର।
ଦେଇଛନ୍ତି।
ଦେଖିଲୁ?
ଦେଇନା ତମେ।
ଏବେ ଆସିକି ଆମେ ଲକ୍ଷେଶ୍ୱର ମନ୍ଦିରରେ ପହଞ୍ଚିଗଲୁ।
ବହୁତ ଭିଡ଼ ଅଛି।
ବହୁତ ଭିଡ଼ ଅଛି।
ବାକି ଜାମ୍ କିରେ।
ବହୁତ ଭିଡ଼। ଗୁଡୁ ହେଲା ଲକ୍ଷେଶ୍ୱର ମନ୍ଦିର ଭିତରକୁ ଯିବା ଏବେ।
ହେଁ, ଚଲ।
ଚଲ।
ଆଗ ଯାଉନ, ପଳେଇ ଆସିବ।
ଚକୋଲେଟଟା ଭିତରେ ରଖ ବାବା।
ପକେଟରେ।
ପକେଟରେ ରଖ ଚକୋଲେଟଟା।
ସେକେଣ୍ଡ ଆସୁନି।
ରଖ।
ପକେଟ।
ବୋଲେ କିଏ ଚୋରି କରିଦେବ।
ହଁ।
ହଁ, ରଖ। ମନ୍ଦିର।
ଦୁର୍ଗା।
ଦେଖିଲ ରଥଟା କେତେ ବଢ଼ିଆ ହେଇଛି।
କୋଉଟା ରଥରେ? ହଁ।
ବହୁତ ସୁନ୍ଦର ହେଇଛି। ସେପଟେ ବାବାଙ୍କର ମନ୍ଦିର।
ଲକ୍ଷ୍ମୀ ମା ଦେଖ। ମନ୍ଦିର କିନ୍ତୁ ମସ୍ତ।
ମନ୍ଦିର ଏଠି ବହୁତ ସୁନ୍ଦର।
ସବୁବେଳେ ଆସୁଥିଲୁ ଘରୁ।
ବହୁତ ସୁନ୍ଦର ମନ୍ଦିର।
ତୁ ତ ସବୁବେଳେ ଆସୁଥିଲୁ ଆଗରୁ।
ହୁଁ।
ଆଗରୁ ଦୀପ ଦୋକାନ କରିଥିଲି। କହିଲା ଆଗରେ ଟିକେ ପକାଅ, ଇଏରେ ଟିକେ ପକାଅ। ଦୀପ ତ ଜଳେଇବା ଦରକାର ନା।
ଏଇଠି ଏଇଠି ପକା।
ଦୋକାନ ଥିଲା କି ତୋର?
ଗତେଶ୍ୱରରେ ଦୀପ ଦୋକାନ କରିଥିଲେ ବା।
ଏଇଠି ଘର ପାଖ ନା, ସେ କରିଥିବ ଦୀପ ଦୋକାନ।
କଣ ହେଲା, ଦୀପ ଦୋକାନ କଣ ଖରାପ?
କହିଲି ଖରାପ।
ଭାଗ୍ୟରେ ଥିଲେ ଦୀପ ଦୋକାନ କରିବାକୁ ମିଳେ।
ତାହେଲେ କରୁନ ଗୋଟେ।
ମୁଁ କିଛି ଇଏ ନାହିଁ ତ, ଖରାପ ବି ନାହିଁ।
ଲିଙ୍ଗରାଜ ପାଖରେ କର।
ଦେଖୁନୁ, ତୁ ତ କହିଲୁ, ମୁଁ କହିଲି ଖରାପ ହେଲି।
ଆଉ ତାହେଲେ ଏମିତି ମଜା କରୁଛୁ।
ପ୍ରିୟା ଦୀପ ଦୋକାନ।
ହଁ, ମୁଁ କରିପାରିବି।
ପିଙ୍କୁ it's Priya ଦୀପ ଦୋକାନ।
ଇଏ କାମ।
ମୁଁ ଖରାପ କହିଲି?
ସବୁ କାମର ନିଜର ନିଜର ଗୋଟେ ମହତ୍ଵ ଅଛି ନା ନାଇଁ?
ସେଇ ଯୋଉ ଡେଲି ଘରେ ଶୋଉଛ ଆଉ କିଛି କାମ ନ କରିକି ଆଉ।
କାମ ନ କରି କିଛି କାମ ନାହିଁ, କରିବି କଣ? କାମ ଥିଲେ କରିଥାନ୍ତି ନା।
ମାନେ ଜବରଦସ୍ତି କହୁଛି ଦୀପ ଦୋକାନ କରିବ।
କିଛି ତ କାମ ନାହିଁ, କରିବି।
ବାପି, ତାହେଲେ ଗୋଟେ ଦୀପ ଦୋକାନ ଖୋଲ, ମାଲିକାଣୀ ହେବେ।
ଦୌଡ଼ିବ।
ମୁଁ ଦି ତିନିଟା ମାଲିକାଣୀ ହେଲିଣି, ଆଉ ମାଲିକାଣୀ ଇନକମ୍ ଟ୍ୟାକ୍ସ।
ଆଉ ଗୋଟେ ହବ ଏବେ।
ଆଉ ଗୋଟେ ହବ। ବୀର ନୁହେଁ, ଆସିକି ଫୋନ୍ କରିସାରିଲେଣି, କୋଉଠି ତମେ? କହିଲା ଆମେ ଘରୁ ବାହାରୁଛୁ।
ଗୁଗୁ, ଆଜି ତମର କ'ଣ ହେଇଛି? କ'ଣ କାହାକୁ ଦେଖା କରିବାକୁ ହେଇଛ ଗୁଗୁ?
ଦର୍ଶନ କରିବାକୁ ନୁହଁ।
ଆଉ?
ଦେଖା ପାଖକୁ।
କାହାକୁ ଦେଖା କରିବାକୁ ହେଇଛ?
କହିବିନି।
ସିକ୍ରେଟ।
ପରି ପରି।
ପରି କିଏ ଗୁଗୁ?
ଘରକୁ ଦେଖାବି।
ପିଣ୍ଟୁ, ଏଇ ଯୋଉ ଖାଇବାକୁ ତିଆରି ହଉଛି ଆମକୁ ଦେବେ? ଖାଇବା ତିଆରି ହଉଛି, ଆମକୁ ଦେବେନି?
ହଁ, ଯାଇକି ବାସନ ବାସନ ଅଛି, ମଜାମଜି କରିବାକୁ ପଡ଼ିବ ଆଗ।
ଆଗରୁ ଠାକୁରଙ୍କୁ ପୂଜା କରିସାର, ତାପରେ ପେଟ ପୂଜା କର।
ହଁ, ମିଳିବନି କାହିଁ? ଖାଇବାକୁ ମିଳିବ। ଆଗ ଟିକେ ବାସନ ବାସନ ମଜାମଜି କରିଦେଲେ।
ମିଳିଯିବ।
ତୁ ଖାଇନୁ କିଛି?
ଯୋଉଠିକି ମନ୍ଦିର ଯୁଆଡ଼େ ଯିବେ ମାନେ ଆଗ ଖାଇବା ଚିନ୍ତା।
କୁଆଡ଼େ ଯାଇଛୁ? କିଛି
କିଏ ଠାକୁର ଠାକୁର ଦର୍ଶନ କରିସାର ଆଗ।
ମନ୍ଦିର ଖାଇବା ହିଁ ମତେ ସବୁଠୁ ଭଲ ଲାଗେ। ମନ୍ଦିର ଖାଇବା।
ଚୁଡ଼ା ଘଷା ମିଳିବ, ଚୁଡ଼ା ଘଷା ଖାଇବ?
ଚଳିବ, ହଁ।
ଚୁଡ଼ା ଘଷା ନା ଚୁଡ଼ା ଚକଟା?
ଭାରି ଖାଇଲା।
ଚକଟା ଖାଇବି।
କାହିଁକି ତମେ କହିଲ ମନ୍ଦିର ଖାଇବା, ମନ୍ଦିରରେ ଯାହା ହେଇଥିବ, ଚୁଡ଼ା ଘଷା ହଉ ଚୁଡ଼ା।
ଚୁଡ଼ା ଚକଟା କୋଉ ମନ୍ଦିରରେ ହୁଏ? ଚୁଡ଼ା ଘଷା।
ତମକୁ ଦେବେ, ତମେ ତମ ହାତରେ ଚକଟିବ ନା ସେ ତମକୁ ଚକଟି ଦେବେ।
ସେଇଆ।
ଭଲ ନା ଆଉ କଣ?
କଦଳୀ ବାହାରେ ବିକ୍ରି ହଉଛି, ଚୁଡ଼ା ମିଳିବ, ଚକଟି ଖାଇବ।
ଦୁର୍ଗା ମା ଆଉ ରାମ, ଶ୍ରୀରାମ, ଜୟ ଶ୍ରୀରାମ।
ତିନିଟା ମାଳ ନେଇ ଆସନ୍ତି।
ଆଉ ନେଇ ଆସିବା ପେଣ୍ଟୁ ଯାଇକି ସେଇଠୁ।
ଏଠି ତିନିଟା ମାଳ କଣ ମାନେ ଅଲଗା ଖୁସି ଲାଗୁନି? ପିଣ୍ଡ ଦେଖିକି କେମିତି ଖାଉଛନ୍ତି ସବୁ।
ହନୁମାନ, ହନୁମାନ, ରାମ ଆଉ ଦୁର୍ଗା ମା।
ବୁବୁ, ତମର କ'ଣ ହେଇଛି?
ପାରିକୁ ଖୋଜୁଛି କାହିଁ।
ପରି ଆସିନି? ତମେ ଠାକୁର ଦର୍ଶନ କରିବାକୁ ଯାଇଛ ନା ପରୀକି ଦର୍ଶନ ଦେଖିବାକୁ?
ଆସିଲାଣି, ଆସିଲାଣି, ଆସିବେ ସେଇଠିକି ଆସିବେ, ସେ ମୁଣ୍ଡିଆ ମାରିକି ଆସିବେ, ବ୍ୟସ୍ତ କାଇଁ ହଉଛୁ?
ଦେଖା କରିବା ପାଇଁ କ'ଣ ହେଉଛି?
ମୁଁ ଦୁଷ୍ଟାମି, ଚାଲ।
କ'ଣ କହିଲ?
ମୁଁ ଦୁଷ୍ଟାମି, ଗାଡ଼ି ଯାବେ ନା ପଡ଼ି।
ଦୁଷ୍ଟ ହବ ଯଦି।
ନେ ପିଣ୍ଡ। ବିକ୍ରାନ୍ତ, ଜଲ୍ଦି।
କ'ଣ ଆଣିବ?
ତାକୁ ଦେବୁ ଯୋଉ ଇଏ, ହଁ, ତାକୁ ଦେଇଦେବୁ 100।
କାହାକୁ?
ସେ 130, ଇଏଟା ଦେବ ମାଳ। ଖୁସି।
ପେମେଣ୍ଟ କରିଦେଇକି ସେ ଫୁଲଟା।
ଆଉ ସେତିକି ଥାଉ, ସେତିକି। ଏଇପଟେ ଆସ, ଏଇଠି ଆସ, ଏଇଠି ପଳେଇ ଆସ, ପଡ଼ିଯିବ। ଏଇପଟେ ପଳେଇ ଆସ।
ଆରେ ଆରେ ଆରେ, ରାମ ରାମ।
ପଡ଼ିବ ପଡ଼ିବ।
ସେପଟେ ଅସନା ଅଛି।
ମାନେ ମୋବାଇଲ ମନ୍ଦିର ସେଭଳିଆ ଦେଖାଉନି, ଜଗନ୍ନାଥ ମନ୍ଦିର ଭଳିଆ। ଇଏ ସବୁବେଳେ ଆସେ, ଇଏ ବି ମନେ ନାହିଁ ତାର ଆଗରୁ।
ବାଏ କରିଦେ, ଆସ।
ଏବେ ବି ଆସିଥିଲୁ, 1.5 ବର୍ଷ ଖଣ୍ଡ ହବ। ରାମଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ଆଉ ଦୁର୍ଗା ମାଙ୍କର, ଆଉ ଏଠି ତ ଶିବ।
ଆମେ ଆସୁଛୁ।
1.5 ବର୍ଷ ଖଣ୍ଡ ହବନି।
ତା ମାମୁଁ କାମକୁ ଯିବ ତ, ସେ ନେଇ ତାକୁ ନେଇକି ଆସିଥିଲେ।
ଯାଉଛନ୍ତି ମାମା?
ବାଏ କରିଦେ ଆଣ୍ଟିକୁ। ସେ ପ୍ଲାନ୍ କରିସାରିଲେଣି ସଣ୍ଡେ ପାର୍କ ଯିବାର। ମୁଁ କହିଲି ହଁ, ସେ କହିଲା ଫରେଷ୍ଟ ପାର୍କ, ମୁଁ କହିଲି ଆମେ ସାଇନ୍ସ ପାର୍କ। କହିଲା ହଁ, ସାଇନ୍ସ ପାର୍କ।
ଆଚ୍ଛା।
ମତେ ଆସିଲା ଆପଣ ଗଲେ ମତେ ଡାକିବେ। ମୁଁ କହିଲି ହଉ, ସଣ୍ଡେ ନେଇକି ଆସିବ ନହେଲେ ଆଉ। ହଁ, ଯୋଉ ୟାଙ୍କର ତ ଅଫିସ୍ ରହୁଛି, ସନ୍ଧ୍ୟାବେଳେ ରହୁଛି। କଣ କାମ ଥିଲା?
କାମ ଥିଲା କଣ କି ତାର ବର୍ଥଡେ ଅଛି, ମାନେ କେଦାରଗୌରୀ ମନ୍ଦିର ନାହିଁ?
ପରି ପରି।
ପରି, ମୋ ବର୍ଥଡେ ଆସୁଛି।
ଇଭିନିଂରେ?
ନାଇଁ, ଲଞ୍ଚ ଟାଇମ୍।
ବର୍ଥଡେ, ମୋ ବର୍ଥଡେ, ମୋ ବର୍ଥଡେ।
ହଁ, ମୁଁ ଆକୁ
ମୋ ବର୍ଥଡେ।
ପଚାରିକି
ଗୌରୀ ମାଙ୍କ ମନ୍ଦିରରେ।
ଆଚ୍ଛା, ୟାର ସେଇ ପ୍ରଥମ ଦିନ ଭଲ ଦିନ ଜନ୍ମ ହେଇଛି।
ପ୍ରଥମାଷ୍ଟମୀ ଦିନ। ପରି, ବିପ୍ରାଂଶର ବର୍ଥଡେ।
ଇଏ ବଡ଼ ପୁଣି ପ୍ରଥମାଷ୍ଟମୀ।
ମୋର ବର୍ଥଡେ।
ଇନଭାଇଟ୍ କରୁନୁ ବିପ୍ରାଂଶକୁ? ବିପ୍ରାଂଶ, ଇନଭାଇଟ୍ କର ପରେ।
ୟାର 3ଟା 8 ମିଶା ଜନ୍ମ ହେଇଛି, 8 8 8।
ଇନଭାଇଟ୍ କରିନୁ ଏପର୍ଯ୍ୟନ୍ତ ନା? ମତେ ଆଣିଲୁ, ଏପର୍ଯ୍ୟନ୍ତ ଇନଭାଇଟ୍ କରୁନୁ।
ମୁଁ ବ୍ୟସ୍ତ ଥିଲି।
ଖେଳିବାରେ ବ୍ୟସ୍ତ ଥିଲି। ଇନଭାଇଟ୍ କର ଜଲ୍ଦି।
3 ଇୟର୍ସ ହେଇଯିବ ନା?
ହଁ, 3+।
ମାମା, ଆମ ଘରକୁ ଯିବ, ଆମ ଘରକୁ ଯିବ।
କଣ କଣ? ଆମ ଘରକୁ ଯିବ।
ହଁ, ସରେ ଘର।
ବାଏ କରିଦେ, ମାମୁଁ ଯିବ ନା, ପୁଣି ଆସିବ କହିଲି ପା, ସଣ୍ଡେରେ।
ଭୀର ବର୍ଥଡେ ଦିନ ଆସିବ ମାମୁଙ୍କ ସାଙ୍ଗେ।
ବର୍ଥଡେ ଦିନ ତମେ ଆସିବ ହେଲା।
ଯଦି ଭାଇ ନ ରହିବେ ତେବେ ଭାଇଙ୍କୁ ଧରିକି ପଳେଇ ଆସିବେନି।
ସାଙ୍ଗେ ସାଙ୍ଗେ ଆସୁଛି ମୋ ବର୍ଥଡେ, ବହୁତ ସ୍ପିଡରେ ମୋ ବର୍ଥଡେ।
ପ୍ରଥମାଷ୍ଟମୀ ଦିନ।
ଆମ ଡାକି।
ଯଦି ଭାଇ ନ ରହିବେ, ଟିକେ ପଳେଇ ଆସୁନାହାନ୍ତି ଭାଇଙ୍କୁ ଧରି।
ହଁ, ମୁଁ ଦେଖିକି କଥା ହେଇନି।
ହଁ, ଗୌରୀ ମାଙ୍କ ମନ୍ଦିର ରବି ଟିକେ। ଆଚ୍ଛା।
ଜନ୍ମ ହେଇଥିଲେ ଯାହା ନା।
ଏ ବହୁତ ଏତେ ଏତେ ଜଲ୍ଦି କେତେ କ୍ଲୋଜ୍ ହେଇଗଲା।
ନା, ଇଏ ବହୁତ ଜଲ୍ଦି ମିଶେ, ବଟ୍
ଦର୍ଶନ ସରିଲା ପରେ ଏ ଭୋଗ କରିବାକୁ ନେଲାନି, ଆସିକି କିଣିକି ଖାଉଛି। କହୁଛି ମୋତେ ଏଇଟା ବହୁତ ଭଲ ଲାଗେ। କ'ଣ ଖାଉଛ କି? କ'ଣଟା ଏଇଟା?
ଅୟସର।
ବ୍ରହ୍ମା ବିଷ୍ଣୁ କୁଆଡ଼େ ଗଲେ? ଆଁ?
ମାଉସୀ ଜାଣିନି ନା ଆମକୁ।
କୋଉ କଲର୍ କହିଦେ, କୋଉ କଲର୍ କହିଦେ, କୋଉ କଲର୍ ବିସ୍କେଟ୍, କୋଉ କଲର୍ କହିଦେ। ଦର୍ଶନ ସରିଗଲା ବହୁତ ଭଲରେ। ଜାମ୍ ବି।
ସରିଗଲାଣି।
ତାର ହଲନି।
ବିନା ପିଆଜ ରସୁଣ ଦହିବରା।
ମୋର ତ ସେଇଟା ଆରମ୍ଭ ହେଇନି, ସେ ସରିଗଲାଣି।
ଲଙ୍କା ପଡ଼ିଯିବ।
ଆଉ ଖାଇବ? ଆଉ ଗୋଟେ ପ୍ଲେଟ୍? ଆଁ?
କାଲି ତ କହି କହି ପଇଡ଼ ତିନି ଚାରିଟା ପିଇଦେଲେ ଏକୁଟିଆ।
ଚାରିଟା, ତିନିଟା, ଗୋଟେ ଅଧେ। ସେ ଏଇନା ମନା କରୁଛି, କିନ୍ତୁ ଗୋଟେ ନେଇକି ଯିବ।
ପୁଣି ଗଲାବେଳେ ନେଇକି ଯିବ।
ଭଲ ଲାଗୁନି ତାହେଲେ, ଭଲ ଲାଗୁନି।
ଭେଜ୍ ବିରିୟାନୀ।
ରହିଗଲା ପିଣ୍ଟ। ଗୁଗୁ, ମୋ ପାଇଁ ଗୋଟେ ସେମ୍ କଲର୍, ସେମ୍ କଲର୍ ଆଣିବୁ।
କାଇଁ ଦଉଛ, ଥଣ୍ଡା ହବ।
ଥଣ୍ଡା ହେଇଯାଇଛି ତାର।
ହେଇଛି ଅଲଗା।
ହେଇଛି, ତାକୁ ଦଉଛ ନିଜର ଆଇସ୍କ୍ରିମ୍ ଆଉ କଣ ଗଲାନି? ହୁଁ।
ଆଜି ଗଲାନି ଆଉ।
ପୁରା ଟାୟାର୍ଡ ହେଇଥିଲା।
ଏତେ ଜାମ୍ କିରେ ରୋଡ଼।
ନା, ଦେଖା କରିବାକୁ ଆସିବ ବୋଲି ଆଜି ବଢ଼ିଆ।
ସେଟା ଅନଉନୁ ଦେ ମୋର। ହୁଁ।
ଲୁଚେଇକି କ'ଣ ଖାଉଛ? ଦହିବରା ଖାଇସାରିଲା ପରେ ମୋର ଆଇସ୍କ୍ରିମଟା ଛଡ଼େଇ ନେଇ ଖାଇଦେଲା। ହେ ଗୁଗୁ, ଆଉ ଗୋଟେ ଆଣେ। ମୋର ଗୋଟେ ଗୁଗୁ, ମୋର ଗୋଟେ ବାବା, ମୋର ସେମ୍ କଲର୍ର। ଗୁଗୁ ବାବା, ଆଉ ଖାଇବୁ ଆଇସ୍କ୍ରିମ୍? ଗୋଟେ ଭଲ ଜିନିଷ ମିଳିଗଲା, ବିସ୍କେଟ୍, ଆର ଫେଭରେଟ୍ ଏଇଟା। ଚାଲ, ଏଇଠି ଗାଡ଼ି ଏପଟେ ଆଇସ୍କ୍ରିମ୍ ବିକିବ।
ଏଇଠି ଥୋଇଥିଲି ବାବା, ମୁଁ ପକଉଥିଲି ବା।
କ'ଣଟା?
ମୁଁ ହିଁ ଆଇସ୍କ୍ରିମ୍ ପକେଇଛି।
ଚାଲ।
ନିଜେ ପକେଇକି ନିଜେ ମାରିବା।
ତୁମେ ପକେଇଲୁ କାହିଁକି?
ମତେ ସେ ହ୍ୱାଇଟ୍ ଗୁଡ଼ା ପସନ୍ଦ ନୁହଁ, ମତେ ଖାଲି ବିସ୍କେଟ୍ ଗୁଡ଼ା ପସନ୍ଦ।
ଆମର ଆଇସ୍କ୍ରିମ୍ ଗୋଟେ ଦୋକାନଟି ହବ।
ସେଥିପାଇଁ ମୁଁ ଆଗରୁ ନେଇକି ଏଗୁଡ଼ା ସବୁ ରଖୁଛି।
ହଁ, ପ୍ରିୟା ଆଇସ୍କ୍ରିମ୍ ସପ୍। ଆଉ ଗୋଟେ ହବ ପ୍ରିୟା କ'ଣ ଦୀପ ଦୋକାନ। ଷ୍ଟାର୍ଟ କରିବୁ କେବେଠୁ ଦୀପ ଦୋକାନ? ଦୀପ ଦୋକାନ କେବେଠୁ ଷ୍ଟାର୍ଟ କରିବୁ?
ଯାଅ ଯାଅ ଗୁଡୁ ଯାଅ।
ମାମା, ଦୀପ ଦୋକାନ କେବେଠୁ ଷ୍ଟାର୍ଟ କରିବୁ?
ଜିମ୍ ଫିମ୍ ବନ୍ଦ କରିଦବା, ଦୀପ ବେପାର କରିବା।
ତୁ କରିବୁ ପରା। ଆଉ ଇଏ ଆଇସ୍କ୍ରିମ୍ ଦୋକାନ?
ଚାଲ। ଆରେ ମୁଁ ସବୁ ଘିଅ ଫିଅ ରେଡି କରିବି। କଷ୍ଟମର ଆସିବେ, ତମେ ତାଙ୍କୁ ଦବ।
ଆଚ୍ଛା, ହଉ, ଠିକ ଅଛି।
ନାଇଁ ଗୁଡୁ, ଏଇଟା ରଖିଦିଅ।
ଗୋଟେ ଏଇଟା ରଖରେ, ଖାଇବୁନି ଆଉ ଖୋଲିକି ଖାଇବୁନି।
ପଛରେ ରଖ, ଭାଙ୍ଗିଯିବ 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 ବାବା।
ଉପରେ ରଖ, ଉପରେ ରଖ। ଦୁଷ୍ଟ, ଉପରେ ରଖ, ତାକୁ ଉପରେ ରଖ।